ବୁଡ଼ାଗୁଡ଼ା ଗ୍ରାମ ପଡ଼ିଆଠାରେ ଜିତୁ ଓ ନରେଶ ମେମୋରିଆଲ କ୍ରିକେଟ ନୋକ୍ଆଉଟ୍ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ। ଜିଲୁଣ୍ଡା ଟିମ୍ ହେଲେ ବିଜୟୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମ ପଡ଼ିଆଠାରେ ଜିତୁ ଓ ନରେଶ ମେମୋରିଆଲ କ୍ରିକେଟ ନୋକ୍ଆଉଟ୍ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ସଭାପତି ସନ୍ତୋଷ କୁମାର ବଛା ଓ ସମ୍ମାନିତ ଅତିଥି ଭାବେ ଭାରତୀୟ ଜନତା ପାର୍ଟି ଭାଜପାର ବୁଡ଼ାଗୁଡ଼ା ପଞ୍ଚାୟତ ପ୍ରଭାରୀ ଅଶ୍ୱିନୀ ମହାପାତ୍ର, ଯୁବନେତା ବିଶ୍ୱନାଥ ହିକାକା, ବରିଷ୍ଠ କର୍ମୀ ହରିହର ହିକାକା, ଶ୍ରୀପତି ପେର୍ସିକା, ନାଗେଶ ରାଓ କୁଲସିକା, ସାଲାକୁ କଞ୍ଜାକା, ଯୁବକର୍ମୀ ନୀଳକଣ୍ଠ କାଡ୍ରକା, ବିଜୟ କାଣିକା, ସିଡିକା କାଡ୍ରକା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ପଡ଼ିଆ ମଧ୍ୟରେ ସ୍ୱର୍ଗତ ଜିତୁ ଓ ନରେଶଙ୍କ ଫଟୋଚିତ୍ରଠାରେ ଧୂପଦୀପ ଦେଇ ଏକ ମିନିଟର ନୀରବ ପ୍ରାର୍ଥନା ଓ ଜାତୀୟ ଗାନ ହେବା ପରେ ଅତିଥିଙ୍କ କରକମଳରେ ନଡ଼ିଆ ଫଟେଇ ରିବନ ଫିତା କାଟି ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟରେ ଶୁଭାରମ୍ଭ କରାଯାଇଥିଲା। ଏହି ଉଦ୍ଘାଟନୀ ମ୍ୟାଚ୍ ସିକରପାଇ ଓ ଜିଲୁଣ୍ଡା ମାଧ୍ୟମରେ ଖେଳ ହୋଇଥିଲା। ଟସ୍ ଜିତି ପ୍ରଥମ ସିକରପାଇ ଟିମ୍ ବ୍ୟାଟିଂ କରି 10 ଓଭରରେ 79 ରନ୍ କରିଥିଲେ। ଏହି ରନ୍କୁ ଲକ୍ଷ୍ୟ କରି ଜିଲୁଣ୍ଡା ଟିମ୍ 4 ୱିକେଟ୍ ହରାଇ 10 ଓଭର ଶେଷ ବଲ୍ରେ 6 ରନ୍ ମାରି ବିଜୟ ଲାଭ କରିଥିଲେ। ମୋଟ 16ଟି ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ହେବ ଏବଂ ପ୍ରତିଦିନ ଦୁଇଟି ମ୍ୟାଚ୍ ଖେଳ ହୋଇ ମଇ 25ରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଜୁନ୍ ମାସ 1 ତାରିଖରେ ଫାଇନାଲ ମ୍ୟାଚ୍ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଅମ୍ପାୟାର ଭାବେ ଗୋବିନ୍ଦ କୁରିଆ ଓ ରାସୁଲ କାଡ୍ରାକା ରହିଥିବା ବେଳେ ବୁଡ଼ାଗୁଡ଼ା ଗ୍ରାମର ଚିକୁ ଗୌଡ଼ ଓ ଅନ୍ୟ ଯୁବଗୋଷ୍ଠୀମାନେ ବିଶେଷ ସହଯୋଗ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।